ହକି ପାଇଁ ପାର୍କରେ ମିଉଜିକ ସୋ। ଭୁବନେଶ୍ୱର ଫରେଷ୍ଟ ପାର୍କରେ ଆରମ୍ଭ ହୋଇଛି ଧମାକେଦାର ମିଉଜିକ ସୋ। ଏହି ମିଉଜିକ ସୋ ମାଧ୍ୟମରେ ପୁରୁଷ ହକି ବିଶ୍ୱକପ୍ର ପ୍ରଚାର ପ୍ରସାର କରାଯାଉଛି। ଲୋକେ ହକି ଦେଖିବେ, ହକି ଖେଳାଳିଙ୍କୁ ଉତ୍ସାହିତ କରିବେ ବୋଲି ସରକାର ଆଶା ରଖିଛନ୍ତି। ଏହି କାର୍ଯ୍ୟକ୍ରମ ବୁଧବାର ଯାଏଁ ଫରେଷ୍ଟ ପାର୍କରେ ଚାଲିବ। ତାପରେ ବୁଦ୍ଧ ପାର୍କ, ଅନ୍ୟ ପାର୍କଗୁଡ଼ିକରେ ଆୟୋଜିତ ହେବ। ଏହି ପାର୍କକୁ ଅବସର ବିନୋଦନ ପାଇଁ ଆସୁଥିବା ଏହି ମ୍ୟୁଜିକାଲ ସୋର ଲୋକେ ଏହି ମ୍ୟୁଜିକାଲ ସୋର ମଜା ନେଉଛନ୍ତି।
ବହୁତ ଭଲ ଲାଗିଲା ଆଜିକାର ପ୍ରୋଗ୍ରାମ। ନା, ସେସବୁରେ ତ କିଛି ଆଇଡ଼ିଆ ନାହିଁ, ବାସ୍ ଆମେ ଏମିତି ଆସିଥିଲୁ ବୁଲିବା ପାଇଁ, ତ ଦେଖିଲୁ ସୋ ହେଉଛି, ତ ବସିଲୁ, ବହୁତ ବଢ଼ିଆ ଥିଲା।
ତ ବଢ଼ିଆ ଲାଗିଲା ଗୀତ ବି ବଢ଼ିଆ ଗାଉଥିଲେ ଯେତିକି ଜଣ ବି ଏଠି ପାର୍ଟି ମାନେ ଯିଏ ବି ଗାଇଲେ। ଷ୍ଟାର୍ଟିଂରେ ଆମେ ଯେତିକି ବି ଶୁଣିଲୁ ତିନି ଚାରିଟା ଗୀତ ବଢ଼ିଆ ଲାଗୁଥିଲା ଷ୍ଟାର୍ଟିଂରୁ ହିଁ।
ହକି, ଏଇ ହକିଟା ପ୍ରୋଗ୍ରାମ ହେଇଛି ପ୍ରମୋସନ୍ ପାଇଁ, ଯେଉଁ ହକି ୱାର୍ଲଡ଼ କପ୍ ପାଇଁ।